ବର୍ତ୍ତମାନ ପ୍ରେସମିଟ୍ କରୁଥିଲେ, ସେ ସୂଚନା ଦେଉଥିଲେ କିଭଳି ଭାବେ ବର୍ତ୍ତମାନ ସମୟରେ ସଟ୍ଡାଉନ୍ ପାଇଁ ଆରେଞ୍ଜମେଣ୍ଟ ହେଇଛି। ଖାସ୍ କରି ସେ ଦୁଇଟି କଥା କହିଲେ କି ଜରୁରୀ ସେବାକୁ ଆଲାଉ କରାଯିବ, ଯଦି ଅତ୍ୟାବଶ୍ୟକ ସେବା ରହୁଛି, ଯଦି ବାହାରୁଛନ୍ତି ଆପଣମାନେ ତାହେଲେ ସେ ସେବାକୁ ଆଲାଉ କରାଯିବ। ଫିଲ୍ଡ ଫଙ୍କସନାରୀ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ସେମାନେ ତଦାରଖ କରିବେ। ତେଣୁ ଆପଣମାନେ ଯଦି ବାହାରୁଛନ୍ତି ତାହେଲେ ନିହାତି ଭାବରେ ଜରୁରୀକାଳୀନ ସେବା ବା ଏମର୍ଜେନ୍ସି ସେବା ପାଇଁ ଆପଣଙ୍କୁ କେବଳ ଅନୁମତି ମିଳିବ। ତା ଛଡ଼ା ସେ କହିଲେ ଟ୍ୱିନ୍ ସିଟିର ଯେଉଁ ଅଛନ୍ତି ବର୍ତ୍ତମାନ ସମୟରେ ନାଗରିକ, ତାଙ୍କୁ ସେ ଅନୁରୋଧ କରିଛନ୍ତି ସହଯୋଗ କରିବା ପାଇଁ। ଯଦିଓ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ, କିନ୍ତୁ ତା ଭିତରେ ଆପଣ ସବୁ ନିୟମ ମାନିବେ, ନହେଲେ ବୋଧହୁଏ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବାରମ୍ବାର କୁହାଯାଉଛି କଟକରେ 25 ଜାଗାରେ ନାକାବନ୍ଦୀ ହେବ, ଭୁବନେଶ୍ୱରରେ 43 ଜାଗାରେ ନାକାବନ୍ଦୀ ହେବ। ତା ଛଡ଼ା ସେ କହିଲେ 12 ପ୍ଲାଟୁନ୍ ଫୋର୍ସ ରହିବେ ବା ପୋଲିସ ଫୋର୍ସ ରହିବେ ବର୍ତ୍ତମାନ କଟକ ପାଇଁ, ଆଉ ଭୁବନେଶ୍ୱର ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ତେଣୁ ସଟ୍ଡାଉନ୍ ପୂର୍ବରୁ ସିପିଙ୍କର ଏ ପ୍ରେସମିଟ୍ ଥିଲା। ସାଧାରଣ ନାଗରିକ ଟ୍ୱିନ୍ ସିଟିର ତାଙ୍କ ସହଯୋଗ ସେ କାମନା କରିଛନ୍ତି, କାରଣ ସମସ୍ତେ ଯଦି ସଚେତନ ହେବେ ତାହେଲେ ପୋଲିସକୁ ଅସୁବିଧା ହେବ ନାହିଁ। ବର୍ତ୍ତମାନ ସିପିଙ୍କର ଇଏ ଥିଲା ପ୍ରେସମିଟ୍। ତେବେ ସିପିଙ୍କର ପ୍ରେସମିଟ୍କୁ ନେଇ ଆମେ ଦେଖୁଥିଲେ, ସିପି ଯାହା କହୁଥିଲେ କି ନାଇଟ୍ କର୍ଫ୍ୟୁ ଆଜିଠାରୁ ଲାଗୁ ହେବ, କିନ୍ତୁ ଯେଉଁ ସପ୍ତାହାନ୍ତ ଲକଡାଉନ୍ ରହିଛି ବା ସଟ୍ଡାଉନ୍ ଆରମ୍ଭ ହୋଇଛି ସେ ବିଷୟରେ ସୂଚନା ଦେଉଥିଲେ। ସେହି ସମୟରେ କ'ଣ ସବୁ ନିୟମ ଯାହାକୁ ସମସ୍ତେ ପାଳନ କରିବେ, ଖାସ କରି ସେ କହିଲେ ଯଦି ଜରୁରୀ ସେବା ପାଇଁ ଆପଣ ଘରୁ ବାହାରୁଛନ୍ତି ତାହେଲେ ଆପଣଙ୍କୁ I card ଦେବାକୁ ପଡ଼ିବ, I card ଦେଖାଇବାକୁ ପଡ଼ିବ, ତାହେଲେ ହୁଏତ ପୋଲିସ ଆପଣଙ୍କୁ ସେହି ସମୟରେ ସହଯୋଗ କରିବ, କିନ୍ତୁ ଅଯଥାରେ ଆପଣ ବାହାରନ୍ତୁ ନାହିଁ। ଅମାନିଆଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିଧାସଳଖ ସେ ଯାହା କହିଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି, ଯାହା ରହିଛି ଯେଉଁମାନଙ୍କ ପାଇଁ, ଯେଉଁମାନେ ମାନୁନାହାନ୍ତି ତ ତାଙ୍କ ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି, ଯାହା କଟକଣା ନ ମାନିବା ପର୍ଯ୍ୟନ୍ତ ଯେଉଁମାନେ କଥା ମାନୁନାହାନ୍ତି ତାହେଲେ ତାଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ଛଡ଼ା ଜ୍ୟୋତି ଆମ ସହିତ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ନେବା ସମ୍ପର୍କରେ। ସିପିଙ୍କ ପ୍ରେସମିଟ୍ ରହିଥିଲା। ଜ୍ୟୋତି, କ'ଣ ଅପଡେଟ୍ ମିଳୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଗାୟତ୍ରୀ, ମୁଁ କହିବାକୁ ଚାହେଁ ବର୍ତ୍ତମାନ ଯେଉଁ ପୋଲିସ କମିଶନର ଯେଉଁକି ସୌମେନ୍ଦ୍ର ପ୍ରିୟଦର୍ଶୀ ଯେଉଁ ପ୍ରେସମିଟ୍ କରିଥିଲେ, ଯେଉଁ ୱିକେଣ୍ଡ ସଟ୍ଡାଉନ୍ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି, ଶନିବାର ଏବଂ ରବିବାର ଯେଉଁ ସଟ୍ଡାଉନ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ତରଫରୁ, ତାର କେମିତି କଟକଣା ରହିଛି ଏବଂ ତା ବିଷୟରେ ମଧ୍ୟ ସିପି ଅଧିକ ସୂଚନା ଦେଉଥିଲେ। କିନ୍ତୁ ଯେଉଁମାନେ ଆସନ୍ତାକାଲି ମଧ୍ୟ ସଟ୍ଡାଉନ୍ରେ ଯେଉଁମାନଙ୍କର ପାସ୍ ବ୍ୟବସ୍ଥା ସରକାର ତରଫରୁ ନଥିଲେ ମଧ୍ୟ ଯେଉଁ ସଂସ୍ଥାରେ ଯେଉଁମାନେ ଅଛନ୍ତି, ଚାକିରି କରୁଛନ୍ତି କିମ୍ବା କୌଣସି ସ୍ଥାନକୁ ଯାଉଛନ୍ତି, ସେମାନେ ନିଜର ପରିଚୟ ପତ୍ର ଦେଖାଇକି ମଧ୍ୟ ରାସ୍ତାରେ ଯାଇପାରିବେ। ତା ବ୍ୟତୀତ ଯେଉଁମାନେ ଅମାନିଆ ଭାବେ ଯେଉଁମାନେ ନିୟମକୁ ପରିଚାଳନା କରିକି ମଧ୍ୟ ବାହାରକୁ ଆସିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିପି ମଧ୍ୟ ଯାହାକି ଆଜି ବର୍ତ୍ତମାନ ପ୍ରେସ୍ ମିଟ୍ରେ ସୂଚନା ଦେଉଥିଲେ। ଆଉ ଗୋଟେ କଥା, ଯେଉଁ 2 ଦିନ ୱିକେଣ୍ଡ ସଟ୍ଡାଉନ୍ ହେଉଛି, କୋଭିଡ଼ କଟକଣାକୁ ନିଶ୍ଚିତ ଭାବରେ କିଭଳି ଭାବରେ ୱିକେଣ୍ଡ ସଟ୍ଡାଉନ୍ କରିବା ଦ୍ୱାରା ସରକାରଙ୍କର ଯେଉଁ ପଦକ୍ଷେପ ରହିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ସଜାଗ ରଖୁଛି। ଏବଂ ଆସନ୍ତାକାଲି ମଧ୍ୟ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ରହିଛି, ସେଥିରେ ମଧ୍ୟ ଭୁବନେଶ୍ୱର ଏବଂ କଟକ ଯେଉଁ ଦ୍ୱୈତ ନଗରୀ ରହିଛି, ସେଠି ମଧ୍ୟ ଏଠି 43 ପ୍ଲାଟୁନ୍ ଫୋର୍ସ ମଧ୍ୟ ନାକାବନ୍ଦୀ ପାଇଁ ମଧ୍ୟ ଜାଗା ରଖାହେଇଛି ଏବଂ ନାକାବନ୍ଦୀ ରହୁଛି 43 ସ୍ଥାନରେ ଏବଂ କଟକରେ ମଧ୍ୟ 25ଟି ଜାଗାରେ ମଧ୍ୟ ନାକାବନ୍ଦୀର ବ୍ୟବସ୍ଥା ହେଇଛି। ତା ସହିତ କଟକରେ ଏବଂ ଭୁବନେଶ୍ୱରରେ ମଧ୍ୟ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 100 ଜଣ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି ତଦାରଖ ଦାୟିତ୍ୱରେ ଏବଂ କଟକରେ ମଧ୍ୟ ଅଫିସର ମଧ୍ୟ ରହିଛନ୍ତି। ତା ସହିତ PCR van ଏବଂ ପୋଲିସ ଗାଡ଼ି ଏମାନେ ମଧ୍ୟ ସମେତେ ଟୋଟାଲି ଦ୍ୱୈତ ନଗରୀକୁ ପରିଚାଳନା କରିବେ। କୋଭିଡ଼ କଟକଣାକୁ ରୋକିବା ପାଇଁକି ଏଇ ପୋଲିସ ପ୍ରଶାସନ ଯେଉଁ ପ୍ରକାର ଏଇ ଯେଉଁ ୱିକେଣ୍ଡକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପୋଲିସ କମିଶନର ମଧ୍ୟ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଏବଂ କହିଛନ୍ତି ଯେ ଜନସାଧାରଣ ମଧ୍ୟ ଏଥିରେ ପୋଲିସକୁ ମଧ୍ୟ ସହଯୋଗ କରନ୍ତୁ।
ସମସ୍ତେ ମାନନ୍ତୁ, କାରଣ ମୁଭମେଣ୍ଟକୁ ଚେକ୍ କରାଯିବ, ଆପଣ କ'ଣ ପାଇଁ ବାହାରୁଛନ୍ତି ବାହାରକୁ ସେ ସବୁ ମୁଭମେଣ୍ଟକୁ ଚେକ୍ କରାଯିବ। ସେଥିପାଇଁ କୁହାଯାଉଛି PCR ରହିଛନ୍ତି, PCR van ମଧ୍ୟ ମୁତୟନ ରହିବେ, ତା ଛଡ଼ା ଇକୋ ମୋବାଇଲ ମଧ୍ୟ ସେମାନେ ସବୁ ଚେକ୍ କରିବେ। ବଡ଼ କଥା ସେ କହିଛନ୍ତି ଘଣ୍ଟେ କୋହଳ କରାଯିବ, ଯେଉଁ ସଟ୍ଡାଉନର ସ୍ଥିତି ରହିବ ୱିକେଣ୍ଡ ସଟ୍ଡାଉନ, ସେ ଭିତରେ ଘଣ୍ଟେ କୋହଳ କରାଯିବ। ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛନ୍ତି 5ଟାରୁ 6ଟା ଘଣ୍ଟାଏ କୋହଳ ହେବ, କିନ୍ତୁ ଯଦି ଆବଶ୍ୟକ ପଡ଼ୁଛି ବା ଏମର୍ଜେନ୍ସି ପାଇଁ ଆପଣ ବାହାରୁଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ପୋଲିସ ସହଯୋଗ କରିବ, କିନ୍ତୁ ସେଥିପାଇଁ ଆପଣଙ୍କୁ ଆଇଡେଣ୍ଟି କାର୍ଡ଼ ଦେଖାଇବାକୁ ପଡ଼ିବ ବା ଆପଣଙ୍କୁ ପ୍ରୁଫ୍ ଦେଖାଇବାକୁ ପଡ଼ିବ। ତା ଛଡ଼ା ବଡ଼ କଥା କହିଛନ୍ତି ଯେଉଁମାନେ ଅମାନ୍ୟ ଅଛନ୍ତି ସେମାନେ ସତର୍କ ରୁହନ୍ତୁ, ସାବଧାନ ହୁଅନ୍ତୁ, ନହେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଧିକ ଅପଡେଟ୍ ନେବା ସମ୍ପର୍କରେ ଆଲୋଚନା ମଧ୍ୟ କରିବା। ବର୍ତ୍ତମାନ ସମୟରେ ସିପିଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ଥିଲା। ଅରୁଣ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ଅରୁଣ, ବଡ଼ କଥା ଯାହା ସିପି କହିଲେ ଯେଉଁମାନେ ଅମାନ୍ୟ ଅଛନ୍ତି ସେମାନଙ୍କୁ ସାବାଡ଼ କରାଯିବ ଯଦି ମାନୁନାହାନ୍ତି, ତା ଛଡ଼ା ଯେଉଁ ସଟ୍ଡାଉନ୍ ରହିଛି ଗୋଟେ ଘଣ୍ଟା କୋହଳ ମଧ୍ୟ ବା ଛାଡ଼ କରାଯିବ।
ନିହାତି ଭାବରେ ଦେଖନ୍ତୁ, ଯେହେତୁ ୱିକେଣ୍ଡ ସଟ୍ଡାଉନ୍ କାଲିଠାରୁ ଭୁବନେଶ୍ୱର ହେବାକୁ ଯାଉଛି, 2 ଦିନ ଧରି ହେବ, ଏଥିପାଇଁ କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ୱିନ୍ ସିଟିରେ ପୁରା ଦେଖିବେ ସୁରକ୍ଷା ବଳୟରେ ଯାହାକି ରହିବ। ତ ଏହା ସହିତ ଦେଖିବେ କଟକ ଭୁବନେଶ୍ୱର ପାଇଁ ଅଲଗା ଅଲଗା ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଯଦି ଭୁବନେଶ୍ୱର କଥା ଯଦି କହିପାରିବା, ନିହାତି ଭାବରେ ଦେଖନ୍ତୁ, ଭୁବନେଶ୍ୱରରେ ଯାହାକି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ପାଖାପାଖି 50ରୁ ଅଧିକ ଜାଗାରେ ଚେକିଂ ପଏଣ୍ଟ କରାଯାଇଛି। ତ ସହରର ଏଣ୍ଟ୍ରି ଏକ୍ଜିଟ୍ ଯେଉଁ ରହିଛି, ସେଇଠି ମଧ୍ୟ ନାକା ଲଗାଯିବ। କୌଣସି ପ୍ରକାର ଲୋକ ଯେମିତି ଭିତରକୁ, ସହର ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ, ସେ ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଉଛି। ଏହା ସହିତ 150 ପୋଲିସ ଅଫିସର, ବଛା ବଛା 150 ପୋଲିସ ଅଫିସରକୁ ମଧ୍ୟ ନିୟୋଜିତ କରାଯାଇଛି। ପ୍ରତ୍ୟେକ ଜାଗାରେ ଚେକିଂ କରାଯିବ, ଯାଞ୍ଚ କରାଯିବ। ଯେଉଁ କୁହାହେଉଛି ଯେ କୌଣସି ପ୍ରକାର ଲୋକଙ୍କୁ, ଯେଉଁମାନେ ବି ଅତ୍ୟାବଶ୍ୟକରେ ଯେଉଁମାନେ ନିୟୋଜିତ ହେଉଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ପାସ୍ର ବ୍ୟବସ୍ଥା ନାହିଁ। ସେମାନେ ନିଜ ନିଜର ସଂସ୍ଥାର ପରିଚୟ ପତ୍ର ଦେଖାଇ ଯାଇପାରିବେ। ଯେମିତି କୁହନ୍ତୁ, ଯେଉଁ ଡକ୍ଟର କଥା କୁହନ୍ତୁ, ମେଡ଼ିକାଲ ଯେଉଁମାନେ ବି କାମ କରୁଛନ୍ତି, ଏହା ସହିତ ଯେଉଁ ମିଡ଼ିଆରେ ଯେଉଁମାନେ ବି କାମ କରୁଛନ୍ତି, ସେମାନେ ପାସ୍ ଦେଖାଇ ଯାଇପାରିବେ। ତ ଏହାର ଭିତରେ ଦେଖିବେ କଟକରେ ମଧ୍ୟ ସେଭଳି ଭାବରେ ଯାହାକି ପୋଲିସ ଫୋର୍ସ ମୁତୟନ କରାଯାଇଛି, ସେଭଳି ଭାବରେ ବଛା ବଛା 100 ଜଣ ଅଫିସରକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ଅନେକ ଜାଗାରେ ମଧ୍ୟ ନାକା ଲଗାଯାଇଛି। ତ ସବୁଠାରୁ ବଡ଼ କଥା ହେଲା କି ଯେଉଁମାନେ ଯେ ଅମାନିଆ ହେବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କ ବିରୁଦ୍ଧରେ ଯେଉଁ କହିପାରିବା ଏପିକ୍ ଡିଜିଜ୍ ଯେଉଁ ରହିଛି, ଆକ୍ଟ ରହିଛି, ସେ ଉପରେ ସେ ବିରୁଦ୍ଧରେ ସେମାନଙ୍କ ମଧ୍ୟରେ ନିଆଯିବ। ଗତଥର ମଧ୍ୟ ଦେଖିବେ, ଗତ ବର୍ଷ ଯେଉଁଭଳି ଭାବରେ ଯେଉଁ ପୋଲିସ ପକ୍ଷରୁ ସୁରକ୍ଷା ଆରେଞ୍ଜମେଣ୍ଟ କରାଯାଇଥିଲା, ଅନେକ ପ୍ରକାର ଏକ୍ସପିରିଏନ୍ସ ମଧ୍ୟ ସେମାନେ ନେଇଛନ୍ତି। ତ କିଭଳି ଭାବରେ ଯେହେତୁ ବର୍ତ୍ତମାନ ଦ୍ୱିତୀୟ ଲହର ଆସୁଛି, ଲୋକମାନଙ୍କ ଠାରୁ କିଭଳି ଭାବରେ ଦୂରେଇ ରହି ଚେକିଂ କରିବେ, ଯାଞ୍ଚ କରିବେ, ସାନିଟାଇଜ କରିବେ, ପିପି କିଟ୍ ପିନ୍ଧି ମଧ୍ୟ ଏଭଳି ଭାବରେ ମଧ୍ୟ ଯେଉଁ ପ୍ରତ୍ୟେକ ଯେଉଁ ନାକା ପଏଣ୍ଟରେ ବା ଚେକିଂ ପଏଣ୍ଟରେ ମଧ୍ୟ ସେମାନେ ମଧ୍ୟ ରହିବେ। ତ ଏହା ସହିତ ଯେଉଁ ଦେଖିବେ କି ଯେଉଁମାନେ ଯେମିତି କହୁଥିଲେ ଯେଉଁ ଅମାନିଆ ହେବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ପୋଲିସ କମିଶନର ଯାହା ଯେଉଁଭଳି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରାଯାଇପାରିବ ସେ ନେଇ ମଧ୍ୟ ଚାଲିଛି। କାହିଁକିନା ଦେଖିବେ ଗତ କିଛି ଦିନ ହେଲା ପୋଲିସ ପକ୍ଷରୁ ବହୁତ କିଛି ସଚେତନ କରାଯାଇଛି, ଲୋକମାନଙ୍କୁ ବୁଝାଯାଇଛି, ଦୋକାନ ସିଲ୍ କରାଯାଇଛି, ଚାଲାଣ କଟାଯାଇଛି। କେଉଁଠି ନା କେଉଁଠି ଲୋକମାନେ କେଉଁଠି ନା କେଉଁଠି ଟିକେ ଯେଉଁ ଅମାନିଆ ହେଉଛନ୍ତି। କିନ୍ତୁ ଗତକାଲି ଯେଉଁ ଶନିବାର ରବିବାର ଯେଉଁଭଳି ଭାବରେ ଯେଉଁ ସଟ୍ଡାଉନ୍ କରାଯିବ, ସେଥିରେ ଯଦି କୌଣସି ଯଦି କିଏ ନିୟମ ଭଙ୍ଗ କରିବେ, ଗାଇଡ଼ଲାଇନକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ଯାହାକି ଯେଉଁ ଶନିବାର ରବିବାର ଯେଉଁ 2 ଦିନ ରହିଛି, ଗୋଟିଏ ଘଣ୍ଟା କୋହଳ ମଧ୍ୟ କରାଯାଇଛି।
ନିହାତି ଜ୍ୟୋତି ଅଛନ୍ତି। ଜ୍ୟୋତି, ଗୋଟେ ବଡ଼ କଥା ମଧ୍ୟ ସିପି କହିଛନ୍ତି, ଆଜି ରାତି 9ରୁ କର୍ଫ୍ୟୁ ଲାଗୁ ହେବ, ସୋମବାର ସକାଳ ପର୍ଯ୍ୟନ୍ତ ଯେଉଁଭଳି ଭାବେ ସଟ୍ଡାଉନ୍ ମଧ୍ୟ ହେଲା, ତେଣୁ ଲୋକମାନେ ପୁରାପୁରି ଆକୁ ମାନିବେ, କିନ୍ତୁ ଯେଉଁମାନେ ଅମାନ୍ୟ ଅଛନ୍ତି ତାଙ୍କ ପାଇଁ କଠୋର ଦଣ୍ଡ କଥା କହିଛନ୍ତି। ଦ୍ୱିତୀୟ କଥା, ଆଉ ଗୋଟେ ବଡ଼ କଥା କହିଛନ୍ତି, ଡରିବାର ନାହିଁ, କାରଣ ଆଶ୍ୱସ୍ତିର କଥା ହେଲା ଆପଣ ଯଦି ବାହାରକୁ ବାହାରୁଛନ୍ତି, ଏମର୍ଜେନ୍ସି ଅଛି, ତାହେଲେ ପୋଲିସ ଆପଣଙ୍କୁ ସହଯୋଗ କରିବ। ଅର୍ଥାତ୍ ସବୁ ବ୍ୟବସ୍ଥା ଲୋକଙ୍କ ପାଇଁ।
ନିଶ୍ଚିତ ଭାବରେ ଗାୟତ୍ରୀ, ମୁଁ କହିବାକୁ ଚାହେଁ, ଯେହେତୁ ପୋଲିସ କମିଶନର ଯେଉଁ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି, ନିଶ୍ଚିତ ଭାବରେ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ତା ସହିତ କର୍ଫ୍ୟୁ ମଧ୍ୟ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହୋଇଛି ଏବଂ ଆସନ୍ତାକାଲି ଯେହେତୁ ପ୍ରଥମ ଥର ପାଇଁକି ଏ ଦ୍ୱିତୀୟ ଲହରୀ ଯେତେବେଳେ ଆସିଛି ଏବଂ ଦ୍ୱିତୀୟ ଲହରରେ ପ୍ରଥମ ୱିକେଣ୍ଡ ସଟ୍ଡାଉନ୍ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଏବଂ ଶନିବାର ଏବଂ ରବିବାର, ସୋମବାର ଦିନ ସକାଳ ପର୍ଯ୍ୟନ୍ତ। ତେଣୁ ଏ କଟକଣା ନିଶ୍ଚିତ ଭାବରେ ପୋଲିସ କମିଶନର ଜନସାଧାରଣଙ୍କୁ ନିବେଦନ କରିଛନ୍ତି କିଭଳି ଭାବରେ ଆମେ ନିଜେ ସଜାଗ ରହିବା ଏବଂ ଅନ୍ୟମାନଙ୍କୁ ସଜାଗ କରିବା ଏବଂ କିଭଳି ଭାବରେ କୋଭିଡ଼ କଟକଣା ଯେଉଁ ରହିଛି, କୋଭିଡ଼କୁ କିଭଳି ସଂକ୍ରମଣ ଭାଙ୍ଗିବ ତା ପାଇଁ ସରକାରଙ୍କର ପଦକ୍ଷେପ। ନିଶ୍ଚିତ ଭାବରେ ଯେଉଁମାନେ ଅମାନିଆ ହେବେ, କେବଳ ଯଦି ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ି ଦେଇକି ଅନ୍ୟ ସବୁ ଯେଉଁମାନେ ଏମର୍ଜେନ୍ସି ଅଫିସରେ ଅଛନ୍ତି କିମ୍ବା ଡ୍ୟୁଟିରେ ଅଛନ୍ତି, ସେମାନେ କେବଳ ନିଜ ପାସ୍ ଦେଖେଇ ଯାଇପାରିବେ। ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମେଡ଼ିସିନ ଷ୍ଟୋର ହେଉ କିମ୍ବା ମେଡ଼ିକାଲ କାର୍ଯ୍ୟରେ କିଏ ଯାଉଛନ୍ତି, ତାକୁ ମଧ୍ୟ ଛଡ଼ାଯିବ। କିନ୍ତୁ ଉପଯୁକ୍ତ ନିଜର ଆଇଡେଣ୍ଟିଫିକେସନ୍ ସଠିକ୍ ଭାବରେ ଦେଖାଇବାକୁ ପଡ଼ିବ। ପୋଲିସ ମଧ୍ୟ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ସହଯୋଗ କରିବ ଏବଂ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରାଯାଇଛି, ପୋଲିସ ମଧ୍ୟ ସହଯୋଗ, ଉଭୟ ଯଦି ସହଯୋଗ କରିବେ ତାହେଲେ କୋଭିଡ଼ କଟକଣାକୁ ରୋକିବା ପାଇଁ ଏବଂ ୱିକେଣ୍ଡ ଯେଉଁ ସଟ୍ଡାଉନ୍ ହେଇଛି ତାହା ନିଶ୍ଚିତ ଭାବରେ ସଫଳ ହେବ ଏବଂ କୋଭିଡ଼ କଟକଣା ରୋକିବା ପାଇଁ ଯେଉଁ ଚେନ୍ ତିଆରି ହେଉଛି ତାହା ମଧ୍ୟ ନିଶ୍ଚିତ ଭାବରେ ଏଇ ୱିକେଣ୍ଡ ସଟ୍ଡାଉନ୍ ଦ୍ୱାରା କିଛି ଫଳପ୍ରଦ ମିଳିବ।
ବହୁତ ବହୁତ ଧନ୍ୟବାଦ। ଜ୍ୟୋତି ଥିଲେ ଆମ ସହିତ ଆମ ରିପୋର୍ଟର, ନ୍ୟୁଜ୍ ରୁମ୍ରେ ଅରୁଣ ସାହୁ ଥିଲେ ଆମ ରିପୋର୍ଟର। ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସିପିଙ୍କ ପ୍ରେସମିଟ୍, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ ସିପି କି ଯେଉଁ ଏନଫୋର୍ସମେଣ୍ଟ ରହିଛି ସେ ଯଥେଷ୍ଟ ନୁହେଁ, ତେଣୁ ସମସ୍ତେ ସଚେତନ ହେବା ଦରକାର, ପୋଲିସକୁ ସହଯୋଗ କରିବା ଦରକାର, କାରଣ ଆଜିଠାରୁ ରାତି 9ରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ ଆଉ 2 ଦିନ ୱିକେଣ୍ଡ ରହିଛି ସଟ୍ଡାଉନ୍, ତେଣୁ ଲୋକମାନେ ସହଯୋଗ କରିବେ। କିନ୍ତୁ ଏ ଅବସରରେ ଯଦିଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପୁରାପୁରି ଜଗି ରହିବେ, ଯେଉଁମାନେ ଅମାନିଆ ତାଙ୍କ ପାଇଁ କଠୋର ଦଣ୍ଡ ବିଧାନ ହେବ, କିନ୍ତୁ ଏମର୍ଜେନ୍ସି ସେବା ସବୁକିଛି ଚାଲୁ ରହିବ। ଆଉ ଦ୍ୱିତୀୟ କଥା ହେଲା କଟକରେ 25 ଜାଗାରେ ନାକାବନ୍ଦୀ କରାଯିବ, ଭୁବନେଶ୍ୱରର 43 ଜାଗାରେ ନାକାବନ୍ଦୀ ହେବ, PCR, eco mobile ଏସବୁ ଚେକ୍ କରିବେ, ଖାସ କରି ଲୋକମାନଙ୍କ ମୁଭମେଣ୍ଟ କ'ଣ ରହିବ ସେଥିପାଇଁ ସ୍ୱତନ୍ତ୍ର ପୋଲିସ ଅଫିସର ମଧ୍ୟ ମୁତୟନ ହୋଇଛନ୍ତି। 12 ପ୍ଲାଟୁନ୍ ପୋଲିସ ଅଫିସର କଟକ ପାଇଁ, ଆଉ ତା ଛଡ଼ା 20 ପ୍ଲାଟୁନ୍ ପୋଲିସ ଅଫିସର ଭୁବନେଶ୍ୱର ପାଇଁ ଜଗିବେ। କିନ୍ତୁ ଆ ଭିତରେ ଲୋକଙ୍କ ସୁବିଧା ପାଇଁ ପୋଲିସ ନିହାତି ଭାବରେ ତାଙ୍କୁ ସହଯୋଗ କରିବ। କରୋନାର ଦ୍ୱିତୀୟ ଲହର ଏ ଚେନ୍କୁ ବ୍ରେକ୍ କରିବା ପାଇଁ ବର୍ତ୍ତମାନ ସମୟରେ 2 ଦିନର ସଟ୍ଡାଉନରେ ପୋଲିସର ସ୍ଥିତି କ'ଣ ରହିବ, ମୁଭମେଣ୍ଟ କ'ଣ ରହିବ, ସେ ସମ୍ପର୍କରେ ସୂଚନା ଦେଉଥିଲେ ସିପି। ଆଗକୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ନଜର ପକାଇବା, କିନ୍ତୁ ଏ ବ୍ରେକ୍ ପରେ।